ନୟାଗଡ଼ରେ ପୁଣି ଭାଇରାଲ ହେଲା ଅଶ୍ଳୀଳ ଭିଡିଓ। ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ସମେତ ଆଖପାଖ ଅଞ୍ଚଳରେ ଜଣେ ଛାତ୍ରୀଙ୍କ ସହ ଜଣେ ଛାତ୍ରଙ୍କ ଅନ୍ତରଙ୍ଗ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ଏହି ଅଞ୍ଚଳରେ 4-5 ଦିନ ହେଲା ଭାଇରାଲ ହେବା ପରେ ଛାତ୍ରୀଙ୍କ ପରିବାର ପକ୍ଷରୁ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରାଯାଇଛି। ତେବେ ଏନେଇ କାହାରିକୁ ଗିରଫ କରାଯାଇନଥିବା ବେଳେ ଅନୁସନ୍ଧାନ ଜାରି ରହିଥିବା ଖଣ୍ଡପଡ଼ା ଥାନା ଅଧିକାରୀ ବିମଲ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଘଟଣାରୁ ପ୍ରକାଶ, ଗତ 4-5 ଦିନ ତଳେ କଣ୍ଟିଲୋ ଅଞ୍ଚଳରେ ଏହି ଛାତ୍ର ଓ ଛାତ୍ରୀଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ନାବାଳିକା ଛାତ୍ରୀ ଜଣକ ସ୍ଥାନୀୟ ଏକ ମହାବିଦ୍ୟାଳୟର +2 ପ୍ରଥମ ବର୍ଷର ଛାତ୍ରୀ ଓ ସମ୍ପୃକ୍ତ ଛାତ୍ର ଜଣକ ବି ସେହି କଲେଜର +3 ଦ୍ୱିତୀୟ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ଏହି ଘଟଣା ପ୍ରକଟ ହେବା ପରେ ନାବାଳିକା ଛାତ୍ରୀଙ୍କ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଥିବା ପୁଲିସ ସୂତ୍ରରୁ ପ୍ରକାଶ ପାଇଛି। ଏହି ଘଟଣାକୁ ସାଧାରଣରେ ନିନ୍ଦା କରିବା ସହ ଦୋଷୀ ବିରୋଧରେ ତୁରନ୍ତ ପଦକ୍ଷେପ ସାଧାରଣରେ ଦାବି ହେଉଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।